ଗଲା ବିନ୍ଧି ଉଡ଼ିଗଲାଣି। ଏ ଭାଇ, ତମେ ନ କହିକିରି ଉଡ଼ଉଛ ମାନେ ମୁଁ ଏବେ ଢିଉ ହେଇଯାଇଥାନ୍ତି। ଏବେ ମୋର ରାମ ନାମ ସତ୍ୟ କରିଦେଇଥାନ୍ତ। ହେ ଭଗବାନ! ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏଇଠି ଏବେ ହେଇଛି ରାତିର ସମୟ। ଏବେ ସବୁ ଯିବାକୁ ବାହାରୁଛୁ ଭୋଜିକୁ। ତ ପିଲାମାନେ ରେଡ଼ି ହେଇସାରିଲେଣି, ମୁଁ ମଧ୍ୟ ରେଡ଼ି ହେଇସାରିଲିଣି। ସୋ ଅଭ୍ୟାସଲେ ଯିବୁ। ଗୋଟେ ବ୍ରତ ଭୋଜି ଅଛି, ଆଙ୍ଗ ସାଙ୍ଗଙ୍କର ପୁଅର ବ୍ରତ, ତ ସେଥିଲାଗି ବ୍ରତ ଭୋଜିକି ଯିବୁ। ସୋ ମୁଁ ଏଇଠି ରେଡ଼ି ହେଇସାରିଛି। ନୂଆ ଡ୍ରେସ୍ଟା ଏଇଟା ମୋର। ମୁଁ କ୍ୟାମେରାଟା କେଉଁଠି ଥୋଇକି ଦେଖେଇବି ଆପଣମାନଙ୍କୁ? ଗୋଟେ ମିନିଟ୍। ଦୁଷ୍ଟୁ ଆସିଲେ ତ ଦେଖେଇ ଦିଅନ୍ତା, କିନ୍ତୁ ଟିକେ ଟିକେ ରହ ବେଟା, ଟିକେ ରହ। ହେଇ, ଏଇଟା ନୂଆ ଡ୍ରେସ୍ଟା। ସୋ ଏଇଟାର ହାତ ଏବେ ଷ୍ଟିଚ୍ କରି ଆଣିଲି, ତ ଟିକେ ଭଲ ଦେଖାଯାଉଛି। ନଚେତ୍ ପୁରା ମାଗି ଆଣିଲା ଭଳି ଦେଖାଯାଉଥିଲା, ମାଗି ଆଣିକି ପିନ୍ଧିଲା ଭଳି ଦେଖାଯାଉଥିଲା। ସୋ କେମିତି ଦେଖାଯାଉଛି କହିବେ ଡ୍ରେସ୍ଟା। ଯଦି ଲିଙ୍କ୍ ଦରକାର ହେବ, ଯଦି ମିଳିବ, ଯଦି ମୁଁ ଆପଣମାନଙ୍କୁ ଦେଇଦେବି, ହେଲା। ଟ୍ୟାଗ୍ କରିଦେଇଥିବି ଡେସ୍କ୍ରିପସନ୍ରେ, ଚେକ୍ କରିନେବେ। କାହିଁକିନା ଯେଉଁଟା ବି ଦେଖେଇଲେ ବି ଲିଙ୍କ୍ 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 ହେଉଛନ୍ତି। ସୋ ସେଥିଲାଗି ମୁଁ ଦେଖେଇଦେବି, କାହିଁକିନା ମୋର ତ ପ୍ରାୟ ଶାଢ଼ୀ ଗୁଡ଼ା ଅନଲାଇନ୍ ଥାଉ ନଥାଉ, କିନ୍ତୁ ଡ୍ରେସ୍ ଗୁଡ଼ା ପ୍ରାୟ ମୋର ଅନଲାଇନ୍ ଥାଏ। ସୋ ଭଲ ଲାଗୁଛି। କଫି କଲର୍ ମୋର ନଥିଲା, ସୋ କଫି କଲର୍ ଗୋଟେ ନେଇକି ଆସିଲି। ତ କେମିତି ଲାଗୁଛି କହିବେ। ଆଉ କ'ଣ କହିବି? ତ ବନି ରୁହନ୍ତୁ। ହେବ ଯଦି ଭିଡ଼ିଓ ହେବ ଯଦି ସେଇଠି ଖାଇଲା ବେଳେ ମୁଁ ଏବେ ଟିକେ ନା କୋଡ଼ି ଗଲେ ଟିକେ, ଏବେ ଭିଡ଼ିଓ ଟିକେ ଯେହେତୁ କମିଯାଇଛି, ସୋ ମୁଁ ଭିଡ଼ିଓ କମ୍ଫର୍ଟେବଲ୍ କରିପାରୁନି, କମ୍ଫର୍ଟେବଲି କରିପାରୁନି। ହେବ ଯଦି ଦେଖନ୍ତୁ, ମୁଁ କରିବି, ନଚେତ୍ ନ କରିପାରେ ମଧ୍ୟ। ତଥାପି କହି ରଖୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାପାର ବୁଟ୍ ଯା ରଖିଦେ ସାୟୁ। ଆଉ ଫଲୋ କରିଦିଅନ୍ତୁ ଫେସବୁକ୍ରେ ଦେଖୁଥିଲେ। ସୋ କ'ଣ ଆଉ ଅଭ୍ୟାସଲେ ଯିବା, ଭୋଜି ଖାଇକି ଆସିବା। ଏଇ ବ୍ଲଗ୍ଟାକୁ କାଲି ଯାଇ କଣ୍ଟିନ୍ୟୁ କରିବା। ଚାଲନ୍ତୁ, କାଲି ଯାଇକି କେବେ ଯାଇ ହେବ ଜାଣିନି, ବାକି ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଏଇ ଡ୍ରେସ୍ରେ ଦେଖେଇ ଦେଉଛି। କେତେ ଥର ନା ଟ୍ରାଏ କରିଛି ଏଇଟା ଇନଷ୍ଟାଗ୍ରାମରେ ରିଲ୍ଟି ପକାଇବା ପାଇଁ। ଆଉ ଭୋଜିରେ ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ସେଇଠି ମଧ୍ୟ କରିଥିଲି। ମୋର ଏକା ନୂଆ ଢିଣ୍ଟା, ମୋର ଏକା ସମସ୍ତେ ନୂଆ ହେଲା।
ଏଇଟା ପକଉଛୁ।
ଢିଙ୍କା ଚିକା ଢିଙ୍କା ଚିକା।
ଏ ବଜା।
ସେଠି ତ, ହଁ, ସେଠି ତ। ଆଉ ଗୋଟେ ଏପଟେ ଏଠିକି। ହଁ, ଚାଲ। ଦବ ନା କିଛି, ଖାଲି ଧ।
ତ ଏଇଠି ଆମେ ବାହାରିଗଲୁ ଏବେ ଭୋଜି ଖାଇବା ପାଇଁ। ତ ଏବେ ଦୁଇଟା ଗାଡ଼ିରେ ଯାଉଛୁ। ଯେମିତି ଦେଖନ୍ତୁ, ଅଭି ଆଉ ଦୁଷ୍ଟୁ ଯାଉଛନ୍ତି ଗୋଟେ ଗାଡ଼ିରେ ତାଙ୍କେ ସ୍କୁଟିରେ, ଆଉ ଆମେ ସାୟୁର, ମୋର, ସନୁଙ୍କର ଆମେ ଯାଉଛୁ ବାଇକ୍ରେ। ତ ଆମେ ଫାଷ୍ଟ ପଳେଇଥିଲୁ, ତାଙ୍କେ ପଛରେ ଆସିଥିଲେ। ତ ଏଇଠି ଆସିକି ଏବେ ଆମେ ଫାଇନାଲି ପହଞ୍ଚିଗଲୁ। ଡେକୋରେସନ୍ଟା ବହୁତ ସୁନ୍ଦର ହେଇଥିଲା। ଏଇଟା ଆମର ଫାଷ୍ଟ ଗେଟ୍ରେ ହେଇଥିଲା, ତ ଏଇ କଲ୍ୟାଣୀ ମଣ୍ଡପରେ। ବାକି ଆପଣମାନଙ୍କୁ ଡେକୋରେସନ୍ଟା ଚାଲନ୍ତୁ ଦେଖାଉଛି। ଏଇଠି ବହୁତ ଥର ରିଲ୍ ଟ୍ରାଏ କରିଛି, କିନ୍ତୁ ସବୁଥର ଲୋକ ଆସିଯାଉଥିଲେ, ଯେଉଁଥି ଫଳରେ କି ମୋର ପୋପଟ ହେଇଯାଉଥିଲା। ଆଉ ଇନଷ୍ଟାଗ୍ରାମରେ ରିଲ୍ଟା ପକେଇଥିବେ, ଆପଣ ଦେଖିଥିବେ। ଏବେ ସେଇଟା କାଟି କାଟି କାଟିକିନା ମୁଁ ଅଳ୍ପ ଅଳ୍ପ ଏଇଥର ସେଇଥର ଟିକେ କରିକିନା ମୁଁ ପକେଇଥିଲି।
ଗଲି।
ହଁ।
ଭିଡ଼ିଓ କରିଦେବି।
ରଶ୍ମି, ଏଇ ରଶ୍ମି।
ଏବେ ହିଁ ଆସିଲେ।
ଆମେ ଆସିଲୁ।
ସୋ ସେ ଭାଇଙ୍କର ହିଁ ପୁଅଙ୍କର ତାଙ୍କର ରିସେପସନ୍ ଥିଲା, ମାନେ ସରି, ମାନେ ବ୍ରତଘର ରିସେପସନ୍ ଥିଲା। ତ ଏଇଠି ମୋର ବିନ୍ଦିଟା ପଡ଼ିଯାଇଛି, ମୁଁ ଷ୍ଟୋନ୍ ବିନ୍ଦିଟା ଲଗେଇକି ଆସିଥିଲି। ଏଇଠି ସାୟୁକୁ ଖୁଆଇବାକୁ ବସିଛି। ଖାଲି ଦେଖନ୍ତୁ, ଖାଲି ଧରିଛି ଭାତ ଡାଲି। ଏମିତି ଲାଗୁଥିବ କି ପୁରା ମୁଁ ଭାତ ଡାଲି କେତେ ସାରା ନା ଧରିଛି, କିନ୍ତୁ ଡାଲି ପୁରା ସ୍ପ୍ରେଡ଼୍ ହେଇକି ଅଛି, ବହୁତ ସାରା ଲାଗୁଛି ସେମିତି। ବିନ୍ଦିଟା ପଡ଼ିଯାଇଥିଲା ଯେ ସନୁ ସେଇଠି ଆଖିଟା ଥିଲା, ଖୁଡ଼ି ତମର ବିନ୍ଦି ନାହିଁ, ବିନ୍ଦି ନାହିଁ, ଭଲ ଦେଖାଉନି। ତ ମୁଁ କହିଲି, ଏବେ କେଉଁଠୁ ଆଣି ଏ ବିନ୍ଦି? କହୁଛନ୍ତି ନହେଲେ ଚାବିରେ ଖୋଲିକି ତମର ବିନ୍ଦି କରିଦେବ। ମାନେ ମୁଁ କହିଲି କ'ଣ କହିବି ଆଉ ତାଙ୍କୁ। ତାପରେ ଆଉ ଥରେ ମୋ ଡ୍ରେସ୍ର ସେ ଯେଉଁ ଚୁମକି ଟାଇପ୍ର ଲାଗେନି, ସେଇଟାକୁ ହିଁ ଦାନ୍ତରେ ଛିଣ୍ଡେଇକି ସେ ଚୁନିରୁ ବାହାର କରିକି ଲଗେଇଛି, ବିନ୍ଦିରି କରିକି ଲଗେଇଲି। ତ କେମିତି ଦେଖାଯାଉଥିଲା କହିବେ। ଆଉ ଆପଣମାନଙ୍କୁ ଡେକୋରେସନ୍ଟା ବି ବହୁତ କେମିତି ଲାଗୁଛି କହିବେ ନିହାତି ଭାବରେ। ବହୁତ ସୁନ୍ଦର ଥିଲା ସବୁ। ଚାଲ ଚାଲ।
ଫଟୋ ସହିତ ତାର ଫଟୋ ଅଛି।
ଡେକୋରେସନ୍ ମସ୍ତ ନାଇଁ?
ଯାଦୁଇ କାलीନ ଉପରେ ଲାଗିଛି।
ହଁ।
ଯାଦୁଇ କାलीନ ଉପରେ ଲାଗିଛି।
ସର୍ପେଶ୍ୱର ଅଛନ୍ତି ମୋ ପାଖରେ।
ଗୋଟେ ମୁଣ୍ଡିଆଡ଼େ ମାରିଛି ସେମାନେ।
ସର୍ପେଶ୍ୱରୀ କଣ କହିଦେଲି, ସରି।
ହଉ, ଭଲ ହେଲା, ଯାଅ। ମୁଁ ସର୍ପେଶ୍ୱରୀ, ତମେ ଆଉ କଣଟା?
ଆମେ ଭଲ ଲୋକ।
ହଁ, ମୁଁ ହେଲେ ଭଲଟା ଆଗା। ସର୍ପେଶ୍ୱରୀ କହୁଚଲେ ମତେ ଡରିକି ରୁହ, ହେଲା।
ଆଜ୍ଞା।
ହଁ।
ଆଜ୍ଞା, ଚଲେଅ, ଗାଡ଼ି ଚଲେଅ। ନେ, ଏଇଟା ତ, ଏଇଟା ତ, ଏଇଟା ତ ଏକ୍ସିଲେଟର ତ ଏଇଟା। ହଁ, ସେଇଟା ମୋଡ଼େ।
ଗଲା, ବିନ୍ଦି ଉଡ଼ିଗଲାଣି। ଏ ଭାଇ, ତମେ ନ କହିକିରି ଉଡ଼ଉଛ ମାନେ ମୁଁ ଏବେ ଢିଉ ହେଇଯାଇଥାନ୍ତି। ଏବେ ମୋର ରାମ ନାମ ସତ୍ୟ କରିଦେଇଥାନ୍ତ। ଏ ଭଗବାନ!
ସାୟୁ,
ସନୁ, ମୋ ସେ ମାଇନଟା ଡରିଗଲା ଏ କହିକିରି। ଭଗବାନ, ମୁଁ ମୋର ଭିଡ଼ିଓ କରୁଛି କହିକିରି ବିନ୍ଦି ନାହିଁ, ବିନ୍ଦି ନାହିଁ ବୋଲି ଲୋକ ଦେଖୁଛି, ଇସାରା ଦେଖେଇଲା ବେଳୁ ତମେ କେତେ ଉଡ଼ଉଛ, ମୁଁ ଧରିନି କିଛି।
ସାୟୁ ଏ।
ସାୟୁ ଏ।
ସତରେ ସାୟୁ ଚଲେଇଲା।
ଭଗବାନ। ଆଟାଟାକୁ ମାରିଦେ ପିଲାଟା କେଦିନ।
ମୁଁ ସାୟୁ ଦେଲି, ଏକ୍ସିଲେଟର ମୋଡ଼େଲି, ତୁ ମୋଡ଼ିଦେଲା ସାଙ୍ଗେ ସାଙ୍ଗେ। ମୁଁ ତ ସ୍ଲୋରେ ଯାଉଛି।
ସେ ଗେଲଡ଼ି କରିବ ଗାଲଟା ଦେଖ।
ହେଲେ ତା ବର୍ଥଡେ ବେଳୁ ନହେଲେ ଛୁଟିଟା ମାର। ସନୁ, ବର୍ଥଡେ ବେଳୁ ଛୁଟିଟା ମାର। ଆ ଜୁଲାଇରେ ଅଗଷ୍ଟରେ କ'ଣ ହେଲା ହେଲେ? ହଁ।
ଜୁନରେ ପଳେଇ ଆଇଲି ହେଲେ।
ତ ମୁଁ ଆଉ କିଛି କହିପାରିବିନି, ଯ। Good night. Show ସାଙ୍ଗମାନେ, ଆଜି ତ ମୋର ଆଜି ରାମ ନାମ ସତ୍ୟ ହେଇଯାଇଥାନ୍ତା ବୁଜୁର୍ଗ ରିଟର୍ନ ହେଲା ବେଳକୁ। ତ କ'ଣ ହେଲା ନା, ସୋନୁ କ'ଣ କରୁଛନ୍ତି, ସାଇକୁ ଧରି ଦେଇଛନ୍ତି ସେ ଯେଉଁ ହ୍ୟାଣ୍ଡେଲଟା, ମାନେ ଗେଟ୍ଟା ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କେ ଧରିଛନ୍ତି ଅବଶ୍ୟ। ହେଲେ ମୁଁ କ'ଣ କରିଛି, ତାଙ୍କେ ଏସବୁ କରୁଛନ୍ତି ବୋଲି ଜାଣିନି। ମୁଁ ଭିଡ଼ିଓ କରୁଛି ତ ହଁ, ନର୍ମାଲରେ ତ ଚାଲିଛି ଗାଡ଼ି। ମୁଁ ମୋର ନର୍ମାଲ ଭିଡ଼ିଓ କରିକି ଆପଣମାନଙ୍କୁ ଖାଲି ଦେଖାଉଛି ମୋର ବିନ୍ଧି ନାହିଁ କହିକିନା। ତାଙ୍କେ ଯେମିତି ପୁରା ଗେଟ୍ଟା ପୁରା ହାଇ କରିଦେଲେ, ମାନେ ପୁରା ରାଇଜ୍ କରିଦେଲେ, ମୁଁ ପୁରା ପଡ଼ୁ ପଡ଼ୁ ମାନେ ବଞ୍ଚିଛି। ମାନେ ଆପଣଙ୍କୁ ଖାଲି ଦେଖିଲେ ସେଇଟା ଏମିତି ଲାଗୁଥିବ, କିନ୍ତୁ ମୁଁ ସତରେ ପଡ଼ୁ ପଡ଼ୁ ପୁରା ବଞ୍ଚିଛି। ସେଇଠୁ ଗୋଟେ ସ୍ତ୍ରୀ ଲୋକ ଦୁଇଟା ଥିଲେ, ଏ ତାଙ୍କେ ବି ଡରିଗଲେ ଏଡ଼େ ବଡ଼ ପାଟି କରିକିନା। ଅଭି ପୁରା ପଛରେ ଥିଲେ, ଦେଖିନାହାନ୍ତି ତାଙ୍କେ ଏମିତି ହେବାର, ନହେଲେ ଆଉ ନା ଆଉ ଟିକେ ଗାଳି ଶୁଣିବାକୁ ବସିଥାନ୍ତି। ତ ମାନେ ସେଦିନ ପଡ଼ୁ ପଡ଼ୁ ମରୁ ମରୁ ବଞ୍ଚି। ମୁଁ କହିଲି କି କହୁଛନ୍ତି କି ପଡ଼ିଯାଇଥିଲେ ପଡ଼ିଯାଇଥାନ୍ତା, ଆଉ କ'ଣ ହେଇଥାନ୍ତା, ଏମିତି ମଜା କରୁଛନ୍ତି। ଆଉ ଗୋଟେ ଖୁଡ଼ି ଟିକେ ଆଣିଥାନ୍ତା। ମୁଁ କହିଲି ତମେ ଆଉ ଗୋଟେ ଖୁଡ଼ି ଆଣ, ନହେଲେ 15ଟା ଖୁଡ଼ି ଆଣ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କେତେଟା ଖୁଡ଼ି ଆଣିଲେ ବି ମୋ ପିଲାମାନଙ୍କୁ ଗୋଟେ ମାଡ଼ି ଦରକାର, ମାଡ଼ି ଦେଇଥାନ୍ତ କି ତମେ? ମୋତେ କେତେଟା ଖୁଡ଼ି ଆଣିଲେ ହେଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କେ ବସି ଏମିତି ମଜା କରୁଛନ୍ତି। ଆମର ଟିକେ ମୋର ଝିଆରୀ ପୁତୁରା ଗୋଟେ ସବୁ ଏଜ୍ର ହେଇଯିବା ଲାଗି ଆମେ ମଜା ଥଟ୍ଟା ମଜା ଏମିତି ଚାଲିଥାଏ। ତ ବାସ୍, ଆଜି ମୋର ମାନେ କହିଲା ମୁଁ ଏଇଟା ଖାଲି ଆପଣମାନଙ୍କୁ ହସି ହସି କହୁଛି, ସେ ଟାଇମ୍ରେ ମୋର ପୁରା ହାର୍ଟ ବିଟ୍ ଏତେ ଫାଷ୍ଟ ଥିଲା, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ତ ମୁଁ କହିଲି ଏସବୁ ଫଟୋ ଗୁଡ଼ା ସବୁ କ୍ଲିକ୍ କରିଥିଲୁ ମାନେ ସେଇଦିନ ଭୋଜି ରାତିରେ, ସେଥିଲାଗି ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରିଦେଉଛି ଆଉ ଏଇ ଇନସିଡେଣ୍ଟଟା ମଧ୍ୟ ସେୟାର କରିନେଉଛି। ତ ତା ପରଦିନ ଯେମିତି ଦେଖିଲେ, ସେ ତାପରେ ସନୁ ପଳେଇଲେ। ତାପରେ ସନୁ ଆଉ ଗୋଟେ ଦିନ ରହିକିନା ତାପରେ ତାଙ୍କର ଏବେ ପଳେଇଲେଣି, ତାଙ୍କର ଡ୍ୟୁଟିକୁ ଜଏନ୍ କରିସାରିଲେଣି ଏଇଠି। ତାପରେ ଏବେ ଦେଖନ୍ତୁ ତା ପରଦିନର ଭିଡ଼ିଓ। ଦୁଷ୍ଟର ସ୍କୁଲ ଛୁଟି ଥିଲା, ସାଇର କିନ୍ତୁ ସ୍କୁଲ ଅଛି। ଅଭି ଆଉ ସାଇ ପାଇଁ ମୁଁ ଏଇଠି ରୁଟି ବନେଇକି ତାଙ୍କୁ ଖୁଆଇ ସାରିଲିଣି, ଦେଇ ସାରିଲିଣି। କିନ୍ତୁ ଦୁଷ୍ଟୁକୁ ମନ ହେଇଯାଇଥିଲା ପାସ୍ତା, ତ ତା ପାଇଁ ପାସ୍ତା ଟିକେ ବନେଇଲି। ତ ମୋ ପାଇଁ ମଧ୍ୟ ମୁଁ ପାସ୍ତା ଟିକେ ବନେଇଲି। ତା ସହିତ ସାଇକୁ ଟିଫିନରେ ଦେଇ ଦେଇଥିଲି ତରଭୁଜ, ତ ମୁଁ ମଧ୍ୟ ଟିକେ ଖାଇଥିଲି। ଯାହା ସକାଳେ କିଛି ଭିଡ଼ିଓ କରିଥିଲି, ତାପରେ ଆଉ ଖରାବେଳେ ଖାଇବା ଲଞ୍ଚ ସବୁ କିଛି କରିନଥିଲି, ଡାଇରେକ୍ଟ ସନ୍ଧ୍ୟାବେଳେ କରିଥିଲି। ଯେମିତି ଆପଣମାନେ ଦେଖିଥିଲେ କି ମୁଁ ଡ୍ରେସ୍ଟା ନେଇକି ଆସିଥିଲି। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ ତ କେବେ କେଉଁ ଡ୍ରେସ୍ ନେଇକି ଆସେନି, ମାନେ ଏବେ ଲୋକାଲରେ ତ କେଉଁ ଡ୍ରେସ୍ ମୋତେ ହୁଏନି। ମାନେ ଯିଏ ବି ଦେଖନ୍ତି କୁହନ୍ତି କି ତମେ ଏତେ, ମାନେ ମୋତେ ଲାଗେ କି ମୁଁ ଏତେ ମୋଟା ହେଇଯାଇଛି ଯେ ବ୍ରହ୍ମପୁରରେ ମୋ ପାଇଁ କିଛି ଡ୍ରେସ୍ ଆସିନି। ତ ଭିଟୁରୁ ମୁଁ କ'ଣ କରିଥିଲି, ଏକ୍ସେଲ୍ର ନେଇକି ଆସିଯାଇଥିଲି। ତାପରେ ଆଉ ଥରେ ଚେଞ୍ଜ କରିକି ଏଇଟା I think XXL ନା XXXLର ଡ୍ରେସ୍ଟା ନେଇକି ଆସିଥିଲି। ଅନଲାଇନ୍ରୁ ନେଇକି ଆସିଲେ ମୁଁ XXLର ନେଇକି ଆସେ, ଏଇଟା ମଧ୍ୟ XXL I think. ତ ଏଇ ଡ୍ରେସ୍ଟା ଚେଞ୍ଜ କରିକି ପୁଣି ନେଇକି ଆସିଲି। ଦୁଷ୍ଟର ମଧ୍ୟ କିଛିଟା ପ୍ୟାଣ୍ଟ ନେଇକି ଆସିଥିଲୁ, ଯେଉଁଟାକି ହେଉନଥିଲା। ତ ଆସିଥିଲି ଯେହେତୁ, ତ ଭିଟୁ ଆସିଲି ଯେହେତୁ, ତ ମୋର ଚେଞ୍ଜ କରିଲି, ଦୁଷ୍ଟର ମଧ୍ୟ ଚେଞ୍ଜ କରିଲି, ଚେଞ୍ଜ କରିକି ନେଇକି ଆସିଲୁ। ଆଉ ତାପରେ ଏଇଠି ସାୟୁ ଯେ ଜିଦ୍ କଲା। ସେଦିନ ଗଲା ଦିନ, ମାନେ ସୋନାଲି ଆସିଲା ଦିନ ଦୁଷ୍ଟୁକୁ ନେଇନଥିଲୁ। ଆଜି ତାହାର ଯେହେତୁ ଛୁଟି ଥିଲା, ତ ସିଏ ମଧ୍ୟ ଟିକେ ମାର୍କେଟ ପଳେଇଥିଲା। ତ ତିନି ଜଣ ଯାକ ମା ପିଲା ମାର୍କେଟ ପଳେଇଥିଲୁ। ତାପରେ ସପିଂ କଲା ପରେ ଅଭି କହିଲେ ଚାଲ ବାହାରେ ଖୁଆଇଦେବି। ତ ବାହାରେ ଖା ପିଅ କରି ଆଉ ଡିନର୍ ଆଜି ଆଉ ଘରେ କିଛି କରିନଥିଲି। ନିଜେ ଖାଇନଥିଲେ ସିନା, କିନ୍ତୁ ଆମକୁ ମାତ୍ର ଖୁଆଇଥିଲେ। ନନଭେଜ୍ ବାରଟା ଯେହେତୁ ଥିଲା, ତ ଆମକୁ ନେଇକି ପଳେଇଥିଲେ ଗ୍ରୀନ୍ ଚିଲି। ଏଇଠି ପିଲାମାନଙ୍କର ଟିକେ ବାଇକ୍ ରାଇଡ଼୍ ଏସବୁ ହେଇସାରିଲା ପରେ ବୁଲା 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 ରେ ରେ ରେ, ହଁ ହଁ ହଁ। ଦୁଷ୍ଟୁ, ତୁ ନିଜେ ଚଲଉ ଦେଖୁଆ। ଆରେ ତୁ କାହିଁ ଚିପୁଛୁ? ତୁ ଚଲଉନୁ ବସିକିରି। ସୋ ଆସିକି ଯେମିତି କହିଲି ଆପଣମାନଙ୍କୁ, ମୁଁ କହିଲି କି ଆମକୁ କ'ଣ ଟିକେ ଖୁଆନ୍ତୁ। ମୁଁ ଏମିତି ଖୁଆଇଥିଲି ଖାଲି ଏମିତି ନର୍ମାଲ୍ ବାହାରେ, ଲାଇକ୍ ଏମିତି କ'ଣ ଯେ ଚାଟ୍ ଏସବୁ କ'ଣ ଟିକେ ହେଲେ ଖୁଆଇ ଦିଅନ୍ତୁ କିମ୍ବା ବାହାର ରୋଲ୍ ଟିକେ ଖୁଆଇ ଦିଅନ୍ତୁ। ଏସବୁ କହିଲା ବେଳକୁ ତାଙ୍କେ କହିଲେ ହଉ ଚାଲ ତୁମକୁ ଖୁଆଇଦେବି। ତ ଆସୁ ଆସୁ ଏତେ କିଛି ପ୍ଲାନିଂ ନଥିଲା, ସପିଂ ତ ଚେଞ୍ଜ କରିବାର ଥିଲା ହିଁ। ତ ସବୁ ସପିଂ ଚେଞ୍ଜ କଲା ପରେ, ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲା ପରେ, ତାପରେ ପ୍ଲାନିଂ ହଠାତ୍ ଚେଞ୍ଜ ହେଲା କି ହୋଟେଲ ଆସିଲୁ। ତ ଏଇଠି ଅର୍ଡ଼ର କରିଥିଲୁ ଚିକେନ୍ ପକୋଡ଼ା, ଆଉ ଗୋଟେ କ'ଣ ଫିସ୍ର ଅର୍ଡ଼ର କରିଥିଲୁ। କିଛି ଏତେ ନାହିଁ ଖାଇବା ଏତେ, କିନ୍ତୁ ହାଇ ପ୍ରାଇସ୍, ହାଇ ପ୍ରାଇସ୍ ମୋତେ ଲାଗିଲା, ବାକି ଜଣା ନାହିଁ, ଆପଣମାନେ ଯଦି ଯିଏ ଖାଇଥିବେ କହିବେ। ଗ୍ରୀନ୍ ଚିଲି ଆସିଥିଲୁ ଏଠିକି।
କିନ୍ତୁ ପ୍ରାଇସ୍ ହିସାବରେ ଖାଇବାଟା ମଧ୍ୟ ଟେଷ୍ଟ ଥିଲା। ଟେଷ୍ଟ ୱାଇଜ୍ ଠିକ୍ ଅଛି, କିନ୍ତୁ ପ୍ରାଇସ୍ ଗୁଡ଼ା ହାଇ ଅଛି। ଏଇ 5 ପିସ୍ ଚିକେନ୍ ପିସ୍କୁ ଥିଲା ₹120, I think half ପ୍ଲେଟ୍ଟା। ଆଉ ବି ଖାଇବାକୁ ନା ଖାଉନାହାନ୍ତି, କିନ୍ତୁ ନାଟ ବହୁତ ପ୍ରବଳ ତାଙ୍କର। ତ ଏଠି ସାୟୁ କିନ୍ତୁ ଖାଇଥିଲା ଏଇଟା, ତାକୁ ଏତେ ରାଗ ଲାଗିନଥିଲା ଯେ। ଦେଖନ୍ତୁ, ନୌଟଙ୍କିରେ ଏକ ନମ୍ବର। କ'ଣଟା ଏଇଟା?
ମାଛ ଆପଲ୍ ଫିସ୍। ମୁଁ ଖାଇଲି ଚିକେନ ପକୋଡ଼ା।
ହଁ, ଖାଆନ୍ତୁ।
ହେଲା, ଭେଜିଟେରିଆନରୁ ନନ୍ ଭେଜ୍ ଖାଇଲି।
ହଁ, ହେଲେ।
ଖାଇଲି ଆଉ।
ମାରି ଦେଇଥାନ୍ତି ହେଲେ ଭଲ ହେଇଥାନ୍ତା ପାଟିରେ।
ପାଟିଟା ଯାଇ କରିଦେଲି ଆଉ କ'ଣ।
ଖାଇବାକୁ ନାହିଁ, ନୌଟଙ୍କି ଖାଲି।
ଆଉ କ'ଣ କରିବ, ଗୋଟେ ଦିନ
ସ୍ପୁନ୍ କାଇଁ ବେଟା? ନେବେ? ତାର ଏଗ୍ ପରଟା, ମାଛ ପରଟା।
ଖୁସି ମ୍ୟାଡ଼ାମ୍, ତାପରେ ଆଉ କାଲି ହେଇଗଲା ଆଉ ଥରେ ଯୋଉଟା ସେଇଟା ହଉ।